ଚାଷୀଙ୍କ ମୁଗ ବିହନ ଖାଇଲା କିଏ? ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଚଳିତ ବର୍ଷ ଚାଷୀମାନଙ୍କ ନିମନ୍ତେ ଜାନୁଆରୀ 15 ତାରିଖରେ 815 ପ୍ୟାକେଟ୍ ଅର୍ଥାତ୍ 32 କ୍ୱିଣ୍ଟାଲ 60 କେଜି ମୁଗ ବିହନ ଆସିଥିଲା। ହେଲେ ନୂଆଗାଁ ବ୍ଲକ କୃଷି ବିଭାଗ ତରଫରୁ ମିଳିଥିବା ଚାଷୀଙ୍କ ଲିଷ୍ଟ ଅନୁସାରେ ପ୍ରାୟ ଚାଷୀଙ୍କ ପାଖରେ ମୁଗ ବିହନ ପହଞ୍ଚି ପାରିନଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ସରକାର ଚାଷ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଥିବା ବେଳେ ଦଲାଲମାନେ ନୂଆଗାଁ ବ୍ଲକର କିଛି ବିଭାଗୀୟ ଅସାଧୁ କର୍ମଚାରୀଙ୍କୁ ହାତ ବାରିଶ କରି ଯୋଜନାଗୁଡ଼ିକୁ ବାଟବଣା କରୁଛନ୍ତି। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତ ଅନ୍ତର୍ଗତ ମସ୍କାବାରି ଗ୍ରାମର ସୁଶାନ୍ତ ପରିଡ଼ାଙ୍କ କ୍ଷେତ୍ରରେ। ସୁଶାନ୍ତ ନୂଆଗାଁ ବ୍ଲକ କୃଷି କାର୍ଯ୍ୟାଳୟରୁ ମୁଗ ବିହନ ଆଣିଥିବା କାଗଜପତ୍ରରେ ଦର୍ଶାଯାଇଥିବା ବେଳେ ତାହା ବାସ୍ତବରେ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଏମିତିକି ମୁଗ ବିହନ ଆଜି ପର୍ଯ୍ୟନ୍ତ ଆସିଛି କି ନାହିଁ, ସେ ଖବର ମଧ୍ୟ ତାଙ୍କ ପାଖରେ ନାହିଁ। ସୁଶାନ୍ତଙ୍କୁ ମୁଗ ବିହନ ଦେବା ତ ଦୂରର କଥା, ସେ ବିଷୟରେ କୌଣସି ବିଭାଗୀୟ ଅଧିକାରୀ ହୁଅନ୍ତୁ ଅବା କୃଷକ ସାଥୀ, କେହି ଥରେ ହେଲେ ଆଲୋଚନା ମଧ୍ୟ କରିନାହାନ୍ତି। ତେବେ ଦାୟିତ୍ୱରେ ଥିବା ଅଧିକାରୀ ଚାଷୀଙ୍କ ଅଜଣାତରେ ତାଙ୍କ ନାମରେ କିଭଳି ମୁଗ ବିହନ ହଡ଼ପ କରିପାରିଲେ, ତାହା ଚାଷୀଙ୍କୁ ଚିନ୍ତାରେ ପକାଇଛି। ତେବେ ଚାଷୀମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରକାରର ବିହନଗୁଡ଼ିକୁ ଚାଷୀମାନଙ୍କ ପାଖରେ ନ ପହଞ୍ଚାଇ ଦଲାଲମାନେ ବାଟ ମାରଣା କରୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା ବେଳେ ତାହା ବର୍ତ୍ତମାନ ସମୟରେ ସତ୍ ପ୍ରମାଣିତ ହୋଇଛି। ଏମିତିକି ବିଭାଗୀୟ ଅଫିସରଙ୍କ ନାମ ଫଳକ ନାହିଁ। ଏଭଳି କିଛି ବିଷୟରେ କୃଷି ଅଧିକାରୀଙ୍କୁ ପଚାରିଲେ ସରଳ ଭାବେ ପ୍ରତିକ୍ରିୟା ଦିଅନ୍ତି, ଉଚ୍ଚ ଅଧିକାରୀଙ୍କଠାରୁ ଅର୍ଡର ଆଣିଲେ କହିବି କହି ନୀରବ ରହୁଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ତଥ୍ୟ ପଦାକୁ ଆସିପାରିବ ବୋଲି ଚର୍ଚ୍ଚା ଚାଲିଛି।
ତମ ନାଁ କ'ଣ?
ସୁଶାନ୍ତ ପରିଡ଼ା।
ବାପା ନାଁ?
ବଳରାମ ପରିଡ଼ା।
ତମ ଗାଁ ନାଁ କ'ଣ?
ମସ୍କାବାରି।
ଆଚ୍ଛା, ଇଏ ମୁଗ ଯେଉଁ ବ୍ଲକ ତରଫରୁ ଦିଆହେଉଥିଲା, ତମେ ପାଇଛ ମୁଗ?
ଆମେ ପାଇନୁ କି ଜାଣିନୁ କିଛି।
ଆଉ ତମ ନାଁ ପଡ଼ିଛି ଏଥିରେ ଲିଷ୍ଟରେ?
ସେମିତି ପକେଇକି ନେବାକୁ କିଏ ଆଉ ମନ କରିଦେବେ ନା ଆମେ କେତେ କ'ଣ କେଉଁ ନାଁରେ ନେଇକି କ'ଣ ଲେଖିକି ନେଇଥିବେ।
ଆଚ୍ଛା, କିଏ ବ୍ଲକରୁ କିଏ ଅଫିସର ଆସିଥିଲେ ତମ ମୁଗ ପାଇଁ କଥାବାର୍ତ୍ତା ହେବାକୁ, ମୁଗ ଚାଷ କରିବା?
ସେମିତି ଆମେ କିଛି ଜାଣିନୁ।
ତୁମ ନାଁଟା କ'ଣ?
ଦଣ୍ଡପାଣି ଦାସ।
ବାପା ନାଁ?
ଦୁଆ ଦାସ।
ଆଚ୍ଛା, ତମର ଗାଁ ନାଁ ହେଉଛି କ'ଣ?
କସିକିଆରି।
ପଞ୍ଚାୟତ?
ପାରାଢିପି।
ଆଚ୍ଛା, ତମ ଏବେ ମୁଗ ମିଳୁଥିଲା ଚାଷୀ ହିସାବରେ, ତମେ ମୁଗ ପାଇଛ?
ନାଇଁ, ମୁଗ ପାଇନୁ ଆମେ। ଏରା କ'ଣ କେମିତି କିଛି ମିଳିନି, ଆଉ ଜାଣିନୁ ଆଉ କିଛି।
ଆଚ୍ଛା, ତମ ନାଁ ଲିଷ୍ଟରେ ଅଛି, କିନ୍ତୁ ତମେ ପାଇନ କେମିତି?
ଆମେ ଆଉ କିଛି ଜାଣିନୁ କ'ଣ କେଉଁଠୁ କେମିତି କ'ଣ ବୋଲିକି ଆଉ।
ତମେ ତାହେଲେ ମୁଗ କିଛି ହେଲେ ପାଇନ?
ନାଇଁ।
ଏଇ 15 ଦିନ 20 ଦିନ ଭିତରେ କିଛି ପାଇନ?
ନାଇଁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।